ନମସ୍କାର, ଆସନ୍ତୁ ଏବେ ଦେଖିବା ଝାରସୁଗୁଡ଼ାରୁ ଆମ ସାମ୍ବାଦିକ ସୁଶାନ୍ତ ମେହେରଙ୍କ ଖବର।
ବିଜାପାଲି ପଞ୍ଚ ଗାଁ ମହିମା ଆଶ୍ରମରେ 27 ତମ ନବାନ୍ନ ଉତ୍ସବ ବିଶ୍ଵ ଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା ଅନୁଷ୍ଠିତ ହୋଇଯାଇଛି। ସାଧୁ ଚିତ୍ରସେନ ଦାସ, ଦୟାନିଧି ଦାସ, ନେପାଳ ଦାସ ମହୋଦୟଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶୁଭ ଅବସରରେ ଝାରସୁଗୁଡ଼ା ଜିଲ୍ଲା, ବରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ଛତିଶଗଡ଼ ରାଜ୍ୟର ରାୟଗଡ଼ ଜିଲ୍ଲା ଆଦିରୁ ଶହ ଶହ ମହିମା ଧର୍ମାବଲମ୍ବୀ ଓ ଜଗତ ଭଗତବୃନ୍ଦ ଉପସ୍ଥିତ ଥିଲେ। ବିଶ୍ୱର କଲ୍ୟାଣ ପାଇଁ, ପ୍ରାଣୀ ଜଗତ ଉଦ୍ଧାର ପାଇଁ ପ୍ରାର୍ଥନା କରାଯାଇ ଘୃତ ଆହୁତି କରାଯାଇଥିଲା। ଉକ୍ତ ବିରଞ୍ଚି ସାହୁ କାରୁକାର୍ଯ୍ୟର ପରିଚାଳନା କରିଥିଲେ।
ଆଜି ବିଜାପାଲି ପଞ୍ଚଗାଁ ମହିମା ଆଶ୍ରମରେ 27ତମ ନବାନ୍ନ ମହୋତ୍ସବ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା ଅନୁଷ୍ଠିତ ହେଇଥିଲା। ଗତ ସନ୍ଧ୍ୟାରୁ ଧୁନି ଅଖଣ୍ଡ ଲଗାଯାଇ ଆମର ରାତି ସାରା ନାମ ଭଜନ ହେଇଥିଲା ଏବଂ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଦିନ ମହିମା ଧର୍ମ ପଶ୍ଚିମାଞ୍ଚଳରେ ନବାନ୍ନ ଭକ୍ଷଣ କରବାର ଗୋଟେ ଇତିହାସ ରହିଛେ। ଏଣୁ ଆମେ ସମସ୍ତ ମହିମା ଧର୍ମାବଲମ୍ବୀ ଆମେ ଆଜି ବିଜାପାଲି ପଞ୍ଚଗାଁ ମହିମା ଆଶ୍ରମରେ ଝାରସୁଗୁଡ଼ା ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ଛତିଶଗଡ଼ ରାୟଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲା ଏବଂ ସୋନପୁର ଜିଲ୍ଲା, ବିଭିନ୍ନ ଜିଲ୍ଲାରୁ ସବୁ ଭକ୍ତମାନେ ଆସିଛନ୍ ଏବଂ ଆଜି ବହୁତ ସୁନ୍ଦର ଭାବରେ ଆମର ଆଜି ନବାନ୍ନ ମହୋତ୍ସବ ପାଳନ କରାଯାଇଛେ। ଏନେ ସାଧୁ ଚିତ୍ରସେନ ଦାସ, ସାଧୁ ଦୟାନିଧି ଦାସ, ସାଧୁ ନେପାଳ ଦାସଙ୍କର ଅଧ୍ୟକ୍ଷତାରେ ମହିମା ଯଜ୍ଞ ଆରମ୍ଭ ହୋଇଥିଲା ଏବଂ ବିଶ୍ୱ ଶାନ୍ତି ପାଇଁ, କରୋନା ଭାଇରସର ଯେଉଁ ଭୟାବହତା ଦୃଷ୍ଟିରୁ ତାର ପାଇଁ ଏବଂ ସର୍ବ ଉତ୍ତମରେ ଆମେ ଦେଖିବାକୁ ଗଲେ ଆମର ପ୍ରାଣୀ ଜଗତର ଉଦ୍ଧାର ପାଇଁ ଆଜି ବ୍ରହ୍ମଧୁନିରେ ସାଧୁମାନେ, ଭକ୍ତମାନେ, ଜଗତ ଭକ୍ତମାନେ ଘୃତାହୁତି କରିକିରି ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ ଏବଂ ସମସ୍ତ ଶାନ୍ତି ଶୃଙ୍ଖଳା ପୂର୍ବକ ଆଜି ନବାନ୍ନ ମହୋତ୍ସବ ପାଳନ କରାଯାଇଥିଲା ଏବଂ ଅଞ୍ଚଳବାସୀ ମଧ୍ୟ ସମସ୍ତଙ୍କ ସହଯୋଗ ସହାନୁଭୂତି ଥିଲା। ଏଣୁ ମହିମା ଧର୍ମ ପଶ୍ଚିମାଞ୍ଚଳ ଆମର ବିଜାପାଲି ପଞ୍ଚଗାଁ ମହିମା ଆଶ୍ରମ ତରଫରୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରୁଛେ ଏବଂ ସମସ୍ତେ ସହଯୋଗ କରିଥିବାରୁ ମୁଇଁ ସମସ୍ତଙ୍କୁ ଶୁଭ ଅଭିନନ୍ଦନ ଜଣାଉଛେ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।